କାହାଣୀର ନାଁ ଶୁଭ ଲଗ୍ନା। ଆଉ 10 ଦିନ ପରେ ଲଗ୍ନାର ବାହାଘର। 2 ଦିନ ଆଗରୁ ଯାଇ ଅନୁକୂଳ ହୋଇଛି। ନିମନ୍ତ୍ରଣ ପତ୍ର ବାଣ୍ଟିବାକୁ ହାତରେ ଖୁବ୍ କମ୍ ସମୟ। ଅବଶ୍ୟ ସୁଭାଶିଷଙ୍କ ସହିତ ଲଗ୍ନାର ବିବାହ 2 ବର୍ଷ ହେଲା ସ୍ଥିର ହେଲାଣି। ତିଥି ମଧ୍ୟ 5 ମାସ ଆଗରୁ ନିର୍ଦ୍ଦିଷ୍ଟ ହୋଇସାରିଛି। ସେଥିପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ଆୟୋଜନ ଓ କିଣାକିଣି କାମ ଖୁବ୍ ଆଗରୁ ହୋଇପାରିଛି। ପ୍ରଥମ ଝିଅର ବାହାଘର, ଘରଟା କୋଳାହଳରେ ଫାଟିପଡ଼ିବା କଥା। ଅଥଚ ଏଠି ପସରା ମେଲିଛି ଅସମ୍ଭବ ଗୋଟେ ଉଦାସୀ ନୀରବତା। କାହିଁକି? ବାପା, ବୋଉ, ଭାଇ, ଭଉଣୀ ସମସ୍ତେ ଯେମିତି ଜଡ଼ ପାଲଟି ଯାଇଛନ୍ତି। ସତେ ଅବା ଚଳତ୍ମାନ ପାଷାଣ ମୂର୍ତ୍ତି। ଏସବୁ ପାଇଁ ସେ ନିଜେ ହିଁ ଦାୟୀ। ଏମିତି ନିଜକୁ ଦୋଷ ଦେଇ ଝରକା ସେପାଖ ଗଙ୍ଗଶିଉଳି ଗଛକୁ ଅପଲକ ଚାହିଁ ରହିଥାଏ ସୁଲଗ୍ନା। ଗରମ ଲୁହରେ ଗୋଟାପଣେ ଭିଜି ଯାଇଥାଏ। ସୁଲଗ୍ନା ଭାବୁଥାଏ, ଯଦି ସେ ନିଜ ଜିଦ୍ରେ ସୁଭାଶିଷଙ୍କୁ ବାହା ହେବା ପାଇଁ ବାପାଙ୍କୁ ବାଧ୍ୟ କରିନଥାନ୍ତା, ଏମିତି ଗୋଟାଏ ବିଚିତ୍ର ଧର୍ମସଙ୍କଟରୁ ତା ପରିବାର ବର୍ତ୍ତି ଯାଇଥାନ୍ତେ। କାହିଁକି କେଜାଣି ସେ ଅଶୁଭ ଫଗୁଣ ଦ୍ୱିପହରଟା ଆସିଥିଲା ତା ଜୀବନରେ। ସେଦିନ ସୁଭାଶିଷଙ୍କ ସହିତ ଦେଖା ନ ହୋଇଥିଲେ ଆଜି ସେ ଶାନ୍ତିରେ ଥାନ୍ତା। ବାଣୀବିହାରର ସୁରମ୍ୟ ପରିବେଶ। ସେଦିନ ସୁଲଗ୍ନା ପ୍ରଥମ କରି ଏମ୍ଫିଲ୍ ଗାଇଡ଼ଙ୍କ ପାଖକୁ ଯାଇଥିଲା ତା ଥେସିସ୍ ବିଷୟରେ ଆଲୋଚନା କରିବାକୁ। ପ୍ରଫେସରଙ୍କ ପ୍ରକୋଷ୍ଠକୁ ଲାଗି ଲାବୋରେଟୋରୀ। ସେଠି ତା ତତ୍ତ୍ୱାବଧାନରେ ଗବେଷଣା କରୁଥିବା ତିନି ଚାରିଜଣ ପୁଅ ଝିଅ ଥାଆନ୍ତି। ପ୍ରଫେସର ମିଶ୍ର ନିଜେ ସୁଲଗ୍ନାକୁ ବାଛିଥିଲେ ତାଙ୍କ ପାଖରେ କାମ କରିବାକୁ। ତାଙ୍କ ଭଳି ନାଁ କରା ପ୍ରଫେସର ନିଜେ ତାଙ୍କୁ ଚୟନ କରିଥିବା ସୁଲଗ୍ନା ଲାଗି ଗର୍ବର ବିଷୟ ଥିଲା। ଆଲୋଚନା ପରେ ସ୍ଥିର ହେଲା, ସୁଲଗ୍ନା କାମ କରିବ ସୁଭାଶିଷଙ୍କ ସହିତ। ସୁଭାଶିଷ ସେତେବେଳେ ପିଏଚ୍‌ଡି କରୁଥାନ୍ତି। ତାଙ୍କୁ ସହାୟତା କରିବା ସହିତ ନିଜ ଥେସିସ୍ କାମ ବି ହୋଇଯିବ। ସୁଭାଶିଷ ଆଚାର୍ଯ୍ୟ ଖୁବ୍ ଭଲ ଛାତ୍ର। ସ୍ୱଚ୍ଛଳ ଆଭିଜାତ୍ୟପୂର୍ଣ୍ଣ ପରିବାରର କନିଷ୍ଠ ସନ୍ତାନ। ପ୍ରାଚୁର୍ଯ୍ୟ ପରିପୂର୍ଣ୍ଣ ଜୀବନ। କିନ୍ତୁ ସେ ଅତି ସହଜ ଓ ସାଧାରଣ। ସୌମ୍ୟ ବ୍ୟବହାର ଓ ମିଷ୍ଟଭାଷୀ। ସୁନ୍ଦର ରୂପ ଓ ଗୁଣ ଦେଖି ଯେ କୌଣସି ଝିଅ ସହଜେ ଆତ୍ମସମର୍ପଣ କରିପାରେ ତାଙ୍କ ପାଖେ। ସେ କିନ୍ତୁ ଖୁବ୍ ସଂଯମୀ, କମ୍ କଥା କୁହନ୍ତି। ମାତ୍ର ଲଗ୍ନା ତାଙ୍କ ଜୀବନରେ ଚଳଚଞ୍ଚଳତାର ବାର୍ତ୍ତା ନେଇ ପ୍ରବେଶିଲା। କାମ ଭିତରେ ଅହରହ କଥା କହେ, ଚାବିଦିଆ କଣ୍ଢେଇଟେ ପରି। ଅନୁଢ଼ା ମନର ଅସରନ୍ତି ଉଚ୍ଛ୍ୱାସ ଶବ୍ଦରେ ଫୁଟିପଡ଼େ। କିଛି ଦିନରେ ସେ ପ୍ରଫେସରଙ୍କଠାରୁ ଆରମ୍ଭ କରି ଅନ୍ୟ ସିନିୟରମାନଙ୍କ ପ୍ରିୟ ହୋଇଗଲା। ତା ଉପସ୍ଥିତିରେ ନିର୍ଜୀବ ଲାବୋରେଟୋରୀ ଜୀବନ୍ତ ଆଉ ପ୍ରଗଳ୍ଭ ମନେହୁଏ। ସୁଭାଶିଷଙ୍କ ଚେୟାର ପଛ ଝରକାକୁ ଲାଗି ବିରାଟ ଏକ କୃଷ୍ଣଚୂଡ଼ାର ଡାଳ ଧକ୍କା ଖାଏ। ପେନ୍ଥା ପେନ୍ଥା ରଙ୍ଗୀନ କୃଷ୍ଣଚୂଡ଼ା ପବନର ହିଲ୍ଲୋଳରେ ଝରକା ଡେଇଁ ରଙ୍ଗେଇ ଦିଅନ୍ତି ଲଗ୍ନାର ଖିଆଲି ମନକୁ। ରଙ୍ଗରେ ହଜିଯାଇ କେବେ ସେ ଗୀତ ଗାଏ, କେବେ କବିତା ଲେଖେ। କେବେ କବିତା ଲେଖେ। ସୁଭାଶିଷ ଚୁପଚାପ ଉପଭୋଗ କରନ୍ତି ଏସବୁ ଚପଳାମି। ଏମିତି ଅନ୍ୟମନସ୍କ ହୋଇ ଦିନେ ତାଙ୍କ ଗବେଷଣା ରେକର୍ଡ଼ ଖାତାରେ ଦୁଇଧାଡ଼ି କବିତା ଲେଖି ପକାଇଥିଲା। ସଜାଇ ଦିଅ ମୋ କଥାରେ କୃଷ୍ଣଚୂଡ଼ାର ରଙ୍ଗ, ଗ୍ରୀଷ୍ମକୁ ସାକ୍ଷୀ ରଖି ସିନ୍ଦୂର ଭାବିନେବି। ସେ ଡରୁଥିଲା କାଳେ ସୁଭାଶିଷ ରାଗିବେ। ହେଲେ ତା ପରଠୁ ସେ କେମିତି ଅଲଗା ବ୍ୟବହାର କରନ୍ତି। ଲଗ୍ନା ଲାବୋରେଟୋରୀରେ ଅନ୍ୟମାନଙ୍କୁ ଭାଇ, ଦିଦି ବୋଲି ଡାକେ, କିନ୍ତୁ ସୁଭାଶିଷଙ୍କୁ ଶୁଭ ସାର୍ ବୋଲି କହେ। ଧୀରେ ଧୀରେ ଦୁହେଁ ଦୁହିଁଙ୍କ ସଙ୍ଗ ଆଉ ସାହଚର୍ଯ୍ୟକୁ ଆପଣେଇ ସୁଖୀ ହେଉଥିଲେ। ପ୍ରାୟତଃ ଚୁପ୍ ରହୁଥିବା ସୁଭାଶିଷ କାମ ଭିତରେ ଲଗ୍ନା ସହ ଖୁବ୍ ଗପନ୍ତି। କାମ ସରୁ ସରୁ ପ୍ରାୟତଃ ସନ୍ଧ୍ୟା ହୋଇଗଲେ ଲଗ୍ନାକୁ ହଷ୍ଟେଲରେ ଛାଡ଼ିବାକୁ ଯାଆନ୍ତି ସୁଭାଶିଷ। ପ୍ରେମର ମହକରେ ବାସୁଥାଏ ମହୁଲି ସାୟାହ୍ନ ଯେବେ ହଷ୍ଟେଲ ଯାଏ। ଚଲାବାଟ ଭବିଷ୍ୟତର ସ୍ୱପ୍ନରେ ହଜିଯାଏ। ଧୀରେ ଧୀରେ ଅନ୍ୟ ଗବେଷଣାରତ ସାଥୀ ଓ ପ୍ରଫେସର ମିଶ୍ର ମଧ୍ୟ ଜାଣିପାରିଥିଲେ ଦୁହିଁଙ୍କ ମଧ୍ୟରେ ଅଙ୍କୁରିତ ନୂଆ ସମ୍ପର୍କଟିକୁ। ଏ ଭିତରେ ସୁଭାଶିଷଙ୍କୁ ରିସର୍ଚ୍ଚ ଆସୋସିଏଟ୍ ପଦରେ ନିଯୁକ୍ତି ମିଳିଯାଇଥାଏ। ପିଏଚ୍‌ଡି ସାରିବାକୁ ଆଉ ବର୍ଷେ ପ୍ରାୟ ସମୟ ଲାଗିବ। ନିଜ କାମ ସହିତ ଲଗ୍ନା ତାଙ୍କର ଗୁଡ଼ାଏ କାମ କରେ ଓ ଶୁଭ ଥେସିସ୍ ଲେଖାରେ ମନ ଦିଅନ୍ତି। ସେଦିନ ଲଗ୍ନା ଖୁବ୍ ଉତ୍କଣ୍ଠାରେ ଅପେକ୍ଷା କରିଥାଏ, ଶୁଭ ଆଜି ଘରୁ ଫେରିବେ। ତାଙ୍କ ଦୁହିଁଙ୍କ ସମ୍ପର୍କ କଥା ଜଣେଇଥିବେ ଘରେ। କ'ଣ ଥିବ ତାଙ୍କ ପରିବାରର ପ୍ରତିକ୍ରିୟା? ଏଇ ପ୍ରଶ୍ନଟା ବାରମ୍ବାର ତାକୁ ବ୍ୟତିବ୍ୟସ୍ତ କରୁଥାଏ। ପହଞ୍ଚିଲେ ଶୁଭ। କିନ୍ତୁ ତାଙ୍କୁ ଅପେକ୍ଷା କରିବାକୁ କହି ପ୍ରଥମେ ଚାଲିଗଲେ ପ୍ରଫେସର ମିଶ୍ରଙ୍କ ପାଖକୁ। ଦିନସାରା କିଛି କହିଲେନି। ତାଙ୍କ ନୀରବତା ପ୍ରତି କ୍ଷଣକୁ ଲମ୍ବା କରୁଥିଲା ଯେମିତି। ସନ୍ଧ୍ୟାରେ ସେ ଆଉ ଅପେକ୍ଷା ନ କରି ପଚାରିଲା, ଶୁଭ, ଘରେ କ'ଣ ଅରାଜି ହେଲେ? ମୁଁ ଅପସନ୍ଦ ହେଲି କି? ତୁମ ଯୋଗ୍ୟା ଭାବିଲେନି କି? ଉତ୍ତରରେ ଯେବେ ସୁଭାଶିଷ କହିଲେ, ତାଙ୍କ ମା ଆଦୌ ରାଜି ନୁହନ୍ତି। ନଷ୍ଟ ନକ୍ଷତ୍ରଟି ଭଳି ଗଳିପଡ଼ିବା ବେଳେ ତାକୁ କୋଳେଇ ନେଲେ ସୁଭାଶିଷ। ତା ଛଳଛଳ ମୁହଁକୁ ପାପୁଲିରେ ତୋଳିଧରି ସାନ୍ତ୍ୱନା ଦେଲେ, ଲଗ୍ନା, ବ୍ୟସ୍ତ ହୁଅନି। ପ୍ରଫେସର ମିଶ୍ର ବାପାଙ୍କ ସହିତ କଥା ହୋଇଛନ୍ତି। ବାପା ରାଜି। ସେ ମାଆଙ୍କୁ ମନେଇବେ। ତୁମେ ଖାଲି ଧୈର୍ଯ୍ୟ ଧରି ଅପେକ୍ଷା କର। ମୋ ଉପରେ ବିଶ୍ୱାସ ରଖ। ପୁଣି କେଇ ବୁନ୍ଦା ଉତ୍ତପ୍ତ ଲୁହରେ ମୋହଭଙ୍ଗ ହେଲା। ସେ ଭାବୁଥିଲା, କେତେ ବଡ଼ ଭୁଲ କରିଥିଲା ସେଦିନ ଶୁଭଙ୍କର ସେଇ କଥାରେ ବିଶ୍ୱାସ କରି। ବର୍ଷରୁ ଊର୍ଦ୍ଧ୍ୱ ଶୁଭଙ୍କ ମା, ବାପା, ଭଉଣୀ ସମସ୍ତଙ୍କ ସହ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କଲା। ଲଗ୍ନା ଭଳି ପ୍ରାଣପ୍ରାଚୁର୍ଯ୍ୟରେ ଭରା ମେଳାପି ଝିଅଟି ଲାଗି ସେମାନଙ୍କ ମନ ଜିଣିବା ସେମିତି ବଡ଼ ଅସମ୍ଭବ କାର୍ଯ୍ୟ ନଥିଲା। ଏଇ ଭିତରେ ଶୁଭ ଡକ୍ଟରେଟ୍ ପାଇ ଭଲ ଗୋଟିଏ ଚାକିରି କରିସାରିଥିଲେ। ଏଥର ବିବାହ ପ୍ରସଙ୍ଗ ଜୋର ଧରିଲା। ପ୍ରଫେସର ମିଶ୍ରଙ୍କ ମଧ୍ୟସ୍ଥତାରେ ଉଭୟଙ୍କ ବାପା ସାକ୍ଷାତ ଆଲୋଚନା କରି ସବୁ ସ୍ଥିର କଲେ। ବରପକ୍ଷର ପ୍ରତ୍ୟେକ କଥାକୁ ସାଦରେ ମାନି ନେଇଥିଲେ ଲଗ୍ନାର ବାପା। ସୁଭାଶିଷଙ୍କ ଭଳି ଯୋଗ୍ୟ ପାତ୍ରଟିଏ ପାଇ ସେ ଅନ୍ୟ ସବୁ କଥାକୁ ସହଜେ ଗ୍ରହଣ କରିବାକୁ ପ୍ରସ୍ତୁତ ଥିଲେ। କିନ୍ତୁ ବିବାହ ଅନୁକୂଳ ବିଧି ଦିନ ରାତିରେ ସୁଭାଶିଷଙ୍କ ମା ଫୋନ୍ କରି ରୋକଠୋକ୍ ଦାବି ଜଣାଇଦେଲେ ଯୌତୁକ ବାବଦରେ। ତାଙ୍କ ଦାବି ମାନିନେବା ଲଗ୍ନାର ଶିକ୍ଷକ ପିତାଙ୍କ ଲାଗି ଅସମ୍ଭବ ଥିଲା। ବୋଉ ଯେବେ ଅସାମର୍ଥ୍ୟ ବୁଝାଇବାକୁ ଚେଷ୍ଟା କଲା, ଶୁଭଙ୍କ ଯୋଗ୍ୟତା, ତାଙ୍କ ଆଭିଜାତ୍ୟ ଓ ସାମାଜିକ ପ୍ରତିଷ୍ଠା ଆଳରେ ତାଙ୍କ ମାଆଙ୍କ କଠୋର ବାକ୍ୟବାଣରେ ଆହତ ଲଗ୍ନାର ବୋଉ ଆଜିଯାଏଁ କାନ୍ଦୁଛନ୍ତି। ଲଗ୍ନାକୁ ଖୁବ୍ ବାଧିଲା ବାପା ଯେବେ ସକାଳେ କହିଲେ, ମା'ରେ, ତୁ ମୋ ଗର୍ବ ଓ ଅଭିମାନ ଥିଲୁ। ତୋ ବୁଦ୍ଧିମତ୍ତା ଉପରେ ମୋର ଅନ୍ଧ ବିଶ୍ୱାସ ଥିଲା। ହେଲେ ମଣିଷ ଚିହ୍ନିବାରେ ଭୁଲ କରି ମୋ ହାତଗୋଡ଼ ବାନ୍ଧିଦେଲୁ। ଭଲ ବର ସହିତ ଭଲ ଘରଟିଏ ବି ଆବଶ୍ୟକ ସୁଖୀ ଭବିଷ୍ୟତ ଲାଗି। ସବୁଠୁ ବେଶୀ ବ୍ୟଥିତ ହୋଇଥିଲା ଶୁଭଙ୍କୁ ଫୋନ୍ କରି ମାତୃଭକ୍ତ ପୁତ୍ର ଯେବେ କହିଥିଲେ, ମା'ର ଇଚ୍ଛା ଥିଲା ମୋ ଲାଗି କନ୍ୟା ସେ ବାଛିବ। ମୁଁ ତା'ର ଆଶା ପୂରଣ କରିପାରିଲିନି। ସେ ନିଜ ପସନ୍ଦ ଲଦିଦେଇ ତାକୁ ଖୁବ୍ ଦୁଃଖୀ କରିଛି। ଏବେ ସେ ଯାହା ଚାହିଁବେ, ଯେମିତି ଚାହିଁବେ, ଏ ବିବାହ ସେମିତି ହେବ। ଯଦି ତୁମେ ତୁମ ପରିବାରକୁ ମୋ କଥା ମାନିବାକୁ ବୁଝାଇ ପାରୁନ, ଏ ସମ୍ପର୍କ ବରଂ ଯୋଡ଼ା ନ ହେଉ। ମାଆକୁ ଅସନ୍ତୁଷ୍ଟ କରି ମୁଁ ମୋ ଯୁଗ୍ମ ଜୀବନରେ ଆରମ୍ଭ କରିପାରିବିନି। ତୁମେ ମୋତେ କ୍ଷମା କରିଦିଅ ଲଗ୍ନା। ଏସବୁ ଶୁଣି ବୋଉ ବାଚାଳ ଭଳି କହୁଥିଲା, ଲଗ୍ନା, ତୋ ବାପା ଜୀବନସାରା ପରିଶ୍ରମ କରି ରୋଜଗାର କରିଛନ୍ତି କେବଳ ସମ୍ମାନ। ଯଦି ବାହାଘର ନ ହୁଏ ସେ ସମ୍ମାନ ଟିକକ ମାଟିରେ ଲୋଟିବ। ଏତକ ଭାବିବା ବେଳକୁ ଲଗ୍ନାର ମୁଣ୍ଡରୁ ପାଦ ଯାଏଁ ଯେମିତି ନିଆଁରେ ଜଳୁଥିଲା। ଗୁଡ଼ାଏ ଚଢ଼େଇଙ୍କ କିଚିରିମିଚିରି ଭିତରେ ତା ଦୃଷ୍ଟି ଗଙ୍ଗଶିଉଳି ଗଛରୁ ଯାଇ ଲାଖିଗଲା ନାଲି ଟହଟହ ମନ୍ଦାର ଫୁଲଟିରେ। ବିଳମ୍ବିତ ଫଗୁଣର ଅପେକ୍ଷାକୃତ ଉଷ୍ମ ଅପରାହ୍ନରେ ରକ୍ତବର୍ଣ୍ଣା ମନ୍ଦାର ଫୁଲଟା ବୃନ୍ତ ସହ ଆନନ୍ଦରେ ଝୁଲୁଥାଏ ପବନ ସହ ତାଳ ଦେଇ। ଯେମିତି ମା ଦୁର୍ଗାଙ୍କ ଗଳା ମଣ୍ଡିବାକୁ ବିଭୋର ନିବେଦନର ବାର୍ତ୍ତା ପଠଉଛି। ହଠାତ୍ ଲୁହଝରା ଲଗ୍ନାର ଆଖି ଦୁଇଟି ଉଜ୍ଜ୍ୱଳ ଦିଶିଲା କିଛି ଗୋଟେ ନୂଆ ସମ୍ଭାବନାର ଆସ୍ୱାଦନାରେ। ନିଜକୁ ସମ୍ଭାଳି ନେଇ କହୁଥିଲା, ମୁଁ ଶେଫାଳୀ ହୋଇ ତୁମ ପାଦତଳେ ଲୋଟିବିନି ଶୁଭ। ତୁମେ ଯଦି ମୋଠାରୁ ଭିନ୍ନ ହୋଇ ଖୁସି, ମୁଁ ବି ସୁଖୀ ହେବାକୁ ହକଦାର। ମୁଁ ମନ୍ଦାରଟିଏ ଶକ୍ତିର ପ୍ରତୀକ। ଗ୍ରୀଷ୍ମ ଦୋହରେ ଝରିଯାଇ ମାଟିରେ ଲୋଟିବିନି, ବରଂ ସମ୍ପୂର୍ଣ୍ଣ ଫୁଟିବି ଆଉ ହସିବି। ଏତିକି କହି ଫୋନ୍ ଆଣି ନମ୍ବର ମିଳାଇଲା। ଅପରପକ୍ଷ ଫୋନ୍ ଉଠାଇବା ପରେ ବିନା ଗୌରଚନ୍ଦ୍ରିକାରେ ସିଧାସଳଖ ପଚାରିଲା, ଶୁଭେନ୍ଦୁ, ତୁମେ କ'ଣ ମୋତେ ବିବାହ କରିବାକୁ ଏବେ ବି ପ୍ରସ୍ତୁତ? ହଁ କି ନାଁରେ ଉତ୍ତର ଦେବ। ଯଦି ନା, ତେବେ କିଛି ଆପତ୍ତି କରିବିନି। ଆଉ ଯଦି ହଁ, ତେବେ ମଉସା ମାଉସୀଙ୍କୁ ନେଇ ଆଜି ସନ୍ଧ୍ୟାରେ ଆମ ଘରକୁ ଆସ। ଶୁଭେନ୍ଦୁ ମହାପାତ୍ର ଲଗ୍ନାର ବନ୍ଧୁ, ସ୍କୁଲ ଦିନର ସାଙ୍ଗ। ତାରୁଣ୍ୟରୁ ସେ ଲଗ୍ନାକୁ ପସନ୍ଦ କରନ୍ତି। ଲଗ୍ନା ଖୁବ୍ ଭଲ ପାଠ ପଢ଼େ। ଉଜ୍ଜ୍ୱଳ କ୍ୟାରିୟର ତା'ର। ଶୁଭେନ୍ଦୁ ଖରାପ ନ ହେଲେ ବି ସାଧାରଣ ଥିଲେ ପାଠପଢ଼ାରେ। ଖୁବ୍ ସାହସ ସଞ୍ଚୟ କରି ଆସିଥିଲେ ବାଣୀବିହାର ହଷ୍ଟେଲକୁ ଲଗ୍ନାକୁ ମନକଥା କହିବାକୁ। କିନ୍ତୁ କହିପାରିଲେନି। ଲଗ୍ନା ତାଙ୍କ ମନଦଶା ବୁଝିପାରିଥିଲା। ତାଙ୍କୁ ବୁଝାଇଥିଲା କିଛି ଗୋଟାଏ ଦୃଢ଼ ସଂକଳ୍ପ କରି ଆଗେଇବାକୁ। ଶୁଭେନ୍ଦୁ ନିଜ ମାନସୀ ପ୍ରେମିକାର କଥାକୁ ଆଦେଶ ଭଳି ଗ୍ରହଣ କଲେ। ନିଜକୁ ଲଗ୍ନା ଲାଗି ସୁଯୋଗ୍ୟ ପାତ୍ରଟିଏ କରିବାକୁ ଲାଗିପଡ଼ିଲେ। 3 ବର୍ଷ ପୂର୍ବେ ସାଧାରଣ ସ୍ନାତକ ଡିଗ୍ରୀଧାରୀ ଶୁଭେନ୍ଦୁ ୟା ଭିତରେ MBA କରି ଭଲ ଚାକିରିଟିଏ କରିଛନ୍ତି। ତାଙ୍କ କଠିନ ପରିଶ୍ରମ ଓ କର୍ତ୍ତବ୍ୟନିଷ୍ଠା ଯୋଗୁଁ ଡବଲ ପ୍ରମୋସନ୍ ବି ପାଇଛନ୍ତି। ସଫଳତାର ସବୁ ଶ୍ରେୟ ଲଗ୍ନାକୁ ଉତ୍ସର୍ଗ କରି ସେ ଯେଉଁଦିନ ବିବାହ ପ୍ରସ୍ତାବ ରଖିଥିଲେ, ଲଗ୍ନା କେବଳ ଏତିକି କହିଥିଲା, ଡେରି କରିଦେଲ ଶୁଭେନ୍ଦୁ, ମୁଁ ଏବେ ଅନ୍ୟ ଜଣଙ୍କର ବାଗ୍ଦତ୍ତା। ତୁମେ ସେଦିନ ବାଣୀବିହାରରେ କ'ଣ କହିବାକୁ ଆସିଥିଲ ମୁଁ ବୁଝିପାରିଥିଲି।
କିନ୍ତୁ ଚାହିଁଥିଲି ତୁମେ ଆତ୍ମସମ୍ମାନର ସହ ନିଜ ପ୍ରସ୍ତାବ ରଖ। ହେଲେ ଏଇ ଭିତରେ ମୋ ଜୀବନରେ ଶୁଭଙ୍କ ଆଗମନ ସହିତ ବେଶ୍ କିଛି ପରିବର୍ତ୍ତନ ଆସିସାରିଛି। ଏବେ କ'ଣ କରିବି କୁହ? ଶୁଭେନ୍ଦୁ ତାଙ୍କ ସହଜ ହସ ଫୁଟାଇ କହିଦେଲେ, ସୁଭାଶିଷ ବାବୁ ଏ ଜନ୍ମରେ ସିନା ବାଜି ମାରିନେଲେ, ୟା ପର ଜନ୍ମତକ ମୋର। ସନ୍ଧ୍ୟାରେ ଶୁଭେନ୍ଦୁ ତାଙ୍କ ବାପା ମାଆଙ୍କୁ ନେଇ ପହଞ୍ଚିଗଲେ। ଉଭୟ ପରିବାର ଖୁବ୍ ପରିଚିତ ପୂର୍ବରୁ। କିନ୍ତୁ ଏଭଳି ପରିସ୍ଥିତିରେ କିଏ କେଉଁଠୁ ଏବଂ କେମିତି କଥା ଆରମ୍ଭ କରିବେ ଦ୍ୱିଧାରେ ଥାନ୍ତି। ଏତିକିବେଳେ ସୁଲଗ୍ନା ନୀରବତା ଭାଙ୍ଗି କହିଲା, ବାପା, ଶୁଭେନ୍ଦୁ ପିଲାଟି ଦିନରୁ ମୋତେ ପସନ୍ଦ କରନ୍ତି। ମୋ ଯୋଗ୍ୟ ହୋଇ ମୋତେ ବିବାହ ପ୍ରସ୍ତାବ ଦେଲାବେଳକୁ ସୁଭାଶିଷଙ୍କ ସହିତ ମୋ ବିବାହ ସ୍ଥିର ହୋଇସାରିଥିଲା। ସେଥିପାଇଁ ସେ ସାରା ଜୀବନ ଅବିବାହିତ ରହିବାର ସଂକଳ୍ପ କରିବସିଲେ। ଏବେ ଏଇ ପରିସ୍ଥିତିରେ ମୁଁ କେବଳ ତାଙ୍କୁ ହିଁ ବିଶ୍ୱାସ କରିପାରିଲି। ଆଉ ମଉସା, ଆପଣ ଓ ମାଉସୀ ଯଦି ମୋତେ ଆପଣେଇବାକୁ ଏତେ ଟିକେ ବି କୁଣ୍ଠିତ, ତେବେ ମନା କରିଦେଲେ ମୁଁ ଦୁଃଖ କରିବିନି। ଆପଣ ଆସିଲେ ସେତିକି ମୋ ଲାଗି ବଡ଼ କଥା। ଏତକ କହିସାରିବା ବେଳକୁ ତା କଣ୍ଠ ବାଷ୍ପରୁଦ୍ଧ ହୋଇଯାଇଥିଲା। ଶୁଭେନ୍ଦୁଙ୍କ ମା ତାଙ୍କୁ କୋଳେଇ ନେଇ କହିଥିଲେ, ସେ ବି ପିଲାଟି ଦିନରୁ ଲଗ୍ନାକୁ ବୋହୂ ଭାବେ ପାଇବାକୁ ଇଚ୍ଛା କରିଥିଲେ। ଉଭୟ ପରିବାର ସହଜ ହୋଇଯାଇଥିଲେ। ବଡ଼ମାନେ କଥା ହେବାବେଳେ ଶୁଭେନ୍ଦୁ ଚପଳତା କରି କହିଥିଲେ, ଦେଖ ଲଗ୍ନା, କାର୍ଡ଼ର ପ୍ରଚ୍ଛଦ ବଦଳାଇବାକୁ ପଡ଼ିବନି। ଶୁଭ ଲଗ୍ନାଙ୍କ ଶୁଭ ପରିଣୟ ଲେଖାଟି ଆମ ଦୁହିଁଙ୍କ ଲାଗି ବି ଚଳିଯିବ। ବୋଉ ମୋତେ ଶୁଭ ବୋଲି ଡାକେ। ଏବେ ତୁମେ ବି ଡାକିବ ଏଇ ନାଁରେ। ତାଙ୍କ ଚପଳ ହସରେ ସୁଭାଶିଷଙ୍କ ସ୍ୱାର୍ଥପରତା ଯେମିତି ତନ୍ତୁ ତନ୍ତୁ ହୋଇ ହଜିଯାଉଥିଲା। ଝରକା ସେପଟ ମନ୍ଦାର ଫୁଲଟି ସାରା ଦିନର ହିଲ୍ଲୋଳ ପରେ ଧୀରେ ଧୀରେ ସବୁଜ ପତ୍ର କୋଳରେ ଝାଉଁଳି ପଡ଼ିଥିଲା। ଠିକ୍ ଯେମିତି ଲଗ୍ନା ଅଜାଣତରେ ମୁଠେଇ ଧରିଥିଲା ଶୁଭେନ୍ଦୁଙ୍କ ହାତ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।